ଆସୁଛି କେଜିଏଫ୍ ଚାପ୍ଟର 3, ୟଶ୍ ଦେଲେ ଇସାରା। କେଜିଏଫ୍ ଦର୍ଶକଙ୍କ ଭିତରେ ଚହଳ ପକାଇଥିଲା। ଏହି ଫିଲ୍ମକୁ ଦର୍ଶକ ବହୁମାତ୍ରାରେ ପସନ୍ଦ କଲେ। ଠିକ୍ ସେହିପରି 2022ରେ ଏହାର ସିକ୍ୱେଲ୍ କେଜିଏଫ୍ ଚାପ୍ଟର 2 ଆସିଲା ଏବଂ ଦେଶ ବିଦେଶରେ ସବୁଆଡ଼େ ଧମାଲ ମଚାଇଲା। ଦର୍ଶକ ଏହାକୁ ଏତେ ପସନ୍ଦ କରୁଥିଲେ ଯେ ଏହି ଫିଲ୍ମ ସବୁ ରେକର୍ଡକୁ ଭାଙ୍ଗି ଦେଇଥିଲା। ଏହାର ୱାର୍ଲଡ ୱାଇଡ୍ କଲେକ୍ସନ୍ ଥିଲା 1250 କୋଟି ଥିବାବେଳେ ଏହାର ହିନ୍ଦୀ ଭର୍ସନ୍ 435 କୋଟିରୁ ଅଧିକ ଆୟ କରିଥିଲା। ଫିଲ୍ମର ଶେଷ ଭାଗରେ ଫ୍ରାଞ୍ଚାଇଜ୍ ତରଫରୁ ଏହାର ଚାପ୍ଟର 3 ଆସିବ ବୋଲି ମଧ୍ୟ କୁହାଯାଇଥିଲା। କେବେ ରିଲିଜ୍ ହେବ ଚାପ୍ଟର 3? ଇଣ୍ଡିଆ ଟୁଡେ କନକ୍ଲେଭରେ ୟଶ୍ ନିଜର ଆଗାମୀ ପ୍ରୋଜେକ୍ଟ ବିଷୟରେ କହିଛନ୍ତି, ମୋର ଯେଉଁ ଫିଲ୍ମକୁ ନେଇ ଚର୍ଚ୍ଚା ହେଉଛି, ସତ କଥା କହିବାକୁ ଗଲେ ବର୍ତ୍ତମାନ ସେମିତି।